ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମକୁ ଲଜିକ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ତ ଆମେମାନେ ସାଧାରଣ ତ୍ରିପଦୀ ଯୁକ୍ତିର ନିୟମକୁ ନ୍ୟାୟରୂପମାନଙ୍କ ଉପରେ ପ୍ରୟୋଗ କରି ତା'ର ସିଦ୍ଧତା ନିର୍ଣ୍ଣୟ କରୁଥିଲେ। ଯେଉଁମାନେ ଦେଖିନାହାନ୍ତି, ଆମେ ଫାର୍ଷ୍ଟ ଫିଗର ଏବଂ ସେକେଣ୍ଡ ଫିଗରରେ ମଧ୍ୟ ପ୍ରଥମ ସଂସ୍ଥାନ ଏବଂ ଦ୍ୱିତୀୟ ସଂସ୍ଥାନର ବୈଧ ନ୍ୟାୟରୂପ ଗୁଡ଼ିକ ଆଲୋଚନା କରିଛେ। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲକୁ ଯାଇ ପ୍ଲେ ଲିଷ୍ଟରେ ଦେଖିପାରିବେ। ତ ଆଜିର କ୍ଲାସ୍ରେ ଆମେ ଦେଖିବା ତୃତୀୟ ସଂସ୍ଥାନର ବୈଧ ନ୍ୟାୟରୂପ କ'ଣ କ'ଣ, ଯାହାକୁ ଆମେ ସାଧାରଣ ନିୟମାବଳୀ ସାହାଯ୍ୟରେ ନିର୍ଣ୍ଣୟ କରିବା। ତ ଯେଉଁମାନେ ଜାଣିନାହାନ୍ତି, ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଅଛି। ଜଏନ୍ ହେଇନାହାନ୍ତି ଯେଉଁମାନେ, ସେମାନେ ଭିଡ଼ିଓର ଡେସ୍କ୍ରିପସନ୍ରେ କିମ୍ବା ଚ୍ୟାନେଲକୁ ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେମାନେ ଟେଲିଗ୍ରାମ ଚ୍ୟାନେଲକୁ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲକୁ ଜଏନ୍ କରିନେବେ। ଏଠି ଦେଖ, ତୃତୀୟ ସଂସ୍ଥାନର ସାଧାରଣ ନିୟମ ମାନଙ୍କ ସାହାଯ୍ୟରେ ଆମେ ବୈଧ ନ୍ୟାୟରୂପ ଗୁଡ଼ିକର ପରୀକ୍ଷା କରିବା। ଆମର ଯେଉଁ 16ଗୋଟି ନ୍ୟାୟରୂପ ଅଛି, ସେଥିମଧ୍ୟରୁ ଆଠଟି ନ୍ୟାୟରୂପ ସମ୍ପୂର୍ଣ୍ଣ ଅବୈଧ, ତାର ଆମେ ପରୀକ୍ଷା କରିପାରିବାନି। କାହିଁକି ନା ଦୁଇଟି ତର୍କବଚନ ନଞ୍ଜର୍ଥକ ହେଲେ ହେତୁବାକ୍ୟର ସିଦ୍ଧାନ୍ତ ନିଷ୍କୃତ ହେବ ନାହିଁ। ଦୁଇଟି ସଦର୍ଥକ ତର୍କବଚନ ହେଇଥିଲେ ମଧ୍ୟ, ସରି, ଦୁଇଟି ବିଶେଷ ତର୍କବଚନ ହେଇଥିଲେ ମଧ୍ୟ ସିଦ୍ଧାନ୍ତ ଆସିବନି। ଆଉ ଗୋଟିଏ କାରଣ ଅଛି, ସାଧ୍ୟାବୟବ ବିଶେଷ୍ୟ ହୋଇ ପକ୍ଷାବୟବ ଯଦି ନଞ୍ଜର୍ଥକ ହୁଏ, ତେବେ ସିଦ୍ଧାନ୍ତ ନିଷ୍କୃତ ହେବ ନାହିଁ। ତ ଏଇ ତିନୋଟି ନିୟମକୁ ଆଠ ଗୋଟି ନ୍ୟାୟରୂପ ଆମର ମାନିନାହାନ୍ତି, ଯାହାଦ୍ୱାରା ସେମାନଙ୍କ ଦ୍ୱାରା ସିଦ୍ଧାନ୍ତ ନିଷ୍କୃତ ହେବ ନାହିଁ। ବାକି ଆଠଟି ନ୍ୟାୟରୂପ ଗୁଡ଼ିକର ଆମେ ପରୀକ୍ଷା କରିବା। ତ ଦେଖ, ତୃତୀୟ ସଂସ୍ଥାନରେ ହେତୁପଦର ଉଭୟ ହେତୁବଚନ ଉଦ୍ଦେଶ୍ୟ ସ୍ଥାନରେ ରହିଥାଏ। ଆଲୋଚିତ ଆଠଟି ସଂଯୋଗ ଏହି ସଂସ୍ଥାନର ପରୀକ୍ଷା କରାଯାଇପାରେ। ପ୍ରଥମେ ଦେଖ, ଆ ତର୍କବଚନ। ଆ ସମସ୍ତ ମ ପ ଅଟନ୍ତି, ଆ ସମସ୍ତ ମ ଅ ଅଟନ୍ତି। ସିଦ୍ଧାନ୍ତ ଆସିଲା ଆ ସମସ୍ତ ଅ ପ ଅଟନ୍ତି। ତୃତୀୟ ସଂସ୍ଥାନରେ ଆ ଆ ସଂଯୋଗରେ ଯଦି ସିଦ୍ଧାନ୍ତ ଆ ନିଆଯାଏ, ତେବେ ଏହା ଏକ ସିଦ୍ଧ ସିଦ୍ଧାନ୍ତ ହେବ। କାହିଁକି ନା ପକ୍ଷପଦ ଆ ତର୍କବଚନରେ ପକ୍ଷାବୟବ ହୋଇ ବ୍ୟକ୍ତ ହୋଇପାରିବନି, ଉଦ୍ଦେଶ୍ୟ ସ୍ଥାନରେ ବ୍ୟକ୍ତ ହେବ। ଏହା ବୈବୋଧ ପକ୍ଷତା ଦୋଷ ଜାତ କରେ। କିନ୍ତୁ ଏହି ସିଦ୍ଧାନ୍ତରେ ସିଦ୍ଧାନ୍ତ ଇ ହୋଇପାରେ ନା କ'ଣ? ଆମେ ଯଦି ଆ ସଂଯୋଗରୁ ସିଦ୍ଧାନ୍ତ ନିଷ୍କୃତ କରିବା ତୃତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନର ଷ୍ଟ୍ରକ୍ଚରଟା କେମିତି ନା ସିଧା ସି, ମଧ୍ୟମ ପଦଟି ହେତୁବାକ୍ୟର ଉଦ୍ଦେଶ୍ୟରେ ରହିବ। ତେଣୁ ହେତୁବାକ୍ୟର ଉଦ୍ଦେଶ୍ୟ ରହିଲେ ମଧ୍ୟମ ପଦଟି ବ୍ୟକ୍ତ ହେଲା। କିନ୍ତୁ ଯେହେତୁ ସାଧ୍ୟ ପଦ ମଧ୍ୟ ବ୍ୟକ୍ତ ହେଲା, ତାହା ସିଦ୍ଧାନ୍ତରେ ଆତର୍କ ବଚନ ହେଇଥିଲେ ବ୍ୟକ୍ତ ହେବ। କିନ୍ତୁ ଯଦି ପକ୍ଷପଦଟି ପକ୍ଷପଦ ହୋଇଥିବାରୁ ଆତର୍କ ବଚନ ବିଧେୟ ହୋଇଥିବାରୁ ଅବ୍ୟକ୍ତ, ଯାହାଦ୍ୱାରା କି ଆମର ଅବ୍ୟକ୍ତ ପକ୍ଷାବୟବ ଦୋଷ ଜାତ ହେବ। ଏହାଦ୍ୱାରା ଆ ସଂଯୋଗରେ ଆ ସିଦ୍ଧାନ୍ତ ଆମେ ନେଇପାରିବାନି, କିନ୍ତୁ ଇ ନେଇପାରିବା। ଦେଖ, ସମସ୍ତ ମ ପ ଅଟେ, ସମସ୍ତ ମ ଅ ଅଟେ। ସିଦ୍ଧାନ୍ତ ଆସିଲା ଇ, କେତେକ ଅ ପ ଅଟେ। ଯେହେତୁ ଇ ତର୍କ ବାକ୍ୟ କୌଣସି ପଦ ବ୍ୟକ୍ତ କରେ ନାହିଁ, ଇ ତର୍କ ବଚନ ଆମର ଉଦ୍ଦେଶ୍ୟ ବିଧେୟ ଉଭୟ ବ୍ୟକ୍ତ ଅବ୍ୟକ୍ତ ପଦ, ତେଣୁ ଏହା ଏକ କୌଣସି ନିୟମ ଲଙ୍ଘନ କରୁନାହିଁ। ତେଣୁ ହେତୁପଦ ଉଭୟ ହେତୁବଚନ ବ୍ୟକ୍ତ। ତେଣୁ ତୃତୀୟ ସଂସ୍ଥାନରେ ଆ ଆ ଇ ସିଦ୍ଧାନ୍ତଟି ଏକ ସିଦ୍ଧ ନ୍ୟାୟ ରୂପ ଆମେ କହିପାରିବା। ଏହାକୁ କୁହାଗଲା ଡାରାପ୍ଟି। ପିଲାମାନେ ମନେ ରଖିବ, ଆମର ପ୍ରଥମ ଏବଂ ଦ୍ୱିତୀୟ ସଂସ୍ଥାନରେ ଚାରି ଚାରୋଟି ବୈଧ ନ୍ୟାୟ ରୂପ ଅଛି ଏବଂ ଦୁଇ ଦୁଇଟି ଗୌଣ ନ୍ୟାୟ ରୂପ ଅଛି। ତ ମନେ ରଖିବ, ଏଥିରେ ମଧ୍ୟ ଡାରାପ୍ଟି ଗୋଟିଏ ମୁଖ୍ୟ ନ୍ୟାୟ ରୂପ। ତାପରେ ଦେଖ, ଆ ଏବଂ ଏ ତର୍କବଚନରୁ କ'ଣ ସିଦ୍ଧାନ୍ତ ନିଷ୍କୃତ ହେବ? ସମସ୍ତ ମ ପ ଅଟେ, ଏ କୌଣସି ମ ଅ ନୁହେଁ। ସିଦ୍ଧାନ୍ତ ଆସିଲା ଆମର ଏ କୌଣସି ଅ ପ ନୁହେଁ। ତୃତୀୟ ସଂସ୍ଥାନରେ ଆ ସଂଯୋଗରୁ ନ୍ୟାୟ ରୂପ ସିଦ୍ଧ ହୋଇପାରିବ ନାହିଁ, କାରଣ ହେତୁବଚନ ନଞ୍ଜର୍ଥକ ହୋଇଥିବାରୁ ସିଦ୍ଧାନ୍ତ ମଧ୍ୟ ନଞ୍ଜର୍ଥକ ହେବ। ଏ ତର୍କବଚନ ଯେହେତୁ ନଞ୍ଜର୍ଥକ, ତେଣୁ ସିଦ୍ଧାନ୍ତଟି ମଧ୍ୟ ନଞ୍ଜର୍ଥକ ହେବ। ନଞ୍ଜର୍ଥକ ସିଦ୍ଧାନ୍ତରେ ସାଧ୍ୟପଦ ବିଧେୟରେ ବ୍ୟକ୍ତ ହେବ, କାହିଁକିନା ସାଧ୍ୟପଦ ସାଧ୍ୟାବୟବରେ ବ୍ୟକ୍ତ ହୋଇନଥିବାରୁ ଅବୈଧ ସାଧ୍ୟତା ଦୋଷଯୁକ୍ତ ହେବ। ଯେହେତୁ ସାଧ୍ୟପଦ ସାଧ୍ୟାବୟବରେ ଆତର୍କ ବଚନ ବିଧେୟ ହୋଇଥିବାରୁ ଅବ୍ୟକ୍ତ, କିନ୍ତୁ ଏ ତର୍କ ବଚନ ଯେହେତୁ ନଞ୍ଜର୍ଥକ ହେବ, ଗୋଟିଏ ହେତୁ ବଚନ ନଞ୍ଜର୍ଥକ ଥିବାରୁ, ତେଣୁ ତାହାର ବିଧେୟ ଏବଂ ଉଦ୍ଦେଶ୍ୟ ଉଭୟ ବ୍ୟକ୍ତ ରହିବ। ତେଣୁ ସାଧ୍ୟପଦ ବ୍ୟକ୍ତ ହେଇଯିବ, ଯାହାକି ସାଧ୍ୟାବୟବରେ ଅବ୍ୟକ୍ତ। ତେଣୁ ଏହା ଅବୈଧ ସାଧ୍ୟପଦ ଦୋଷର ଭାଗିଦାରୀ ହେବ। ତେଣୁ ଆ ସଂଯୋଗରୁ ସିଦ୍ଧାନ୍ତ ନିଷ୍କୃତ ହେବ ନାହିଁ। ତାପରେ ଆ ଏବଂ ଇ ତର୍କବଚନ। ଆ ସମସ୍ତ ମ ପ ଅଟେ, ଇ କେତେକ ମ ଅ ଅଟେ। ସିଦ୍ଧାନ୍ତ ଆସିଲା ଇ କେତେକ ଅ ପ ଅଟେ। ତୃତୀୟ ସଂସ୍ଥାନ ଏହା ଏକ ସିଦ୍ଧ ନ୍ୟାୟ ରୂପ, କାହିଁକି ନା ଗୋଟିଏ ହେତୁବଚନ ବିଶେଷ ହୋଇଥିବାରୁ ସିଦ୍ଧାନ୍ତ ମଧ୍ୟ ବିଶେଷ ତର୍କବାକ୍ୟ ହେବ, ଯାହାକି ଏଠି ଇ ତର୍କବଚନ ବିଶେଷ ହୋଇଥିବାରୁ ସିଦ୍ଧାନ୍ତ ମଧ୍ୟ ଇ ତର୍କବଚନ ବିଶେଷ ଅଛି। ତେଣୁ ହେତୁପଦ ଉଭୟ ସଂସ୍ଥାନରେ ବା ଉଭୟ ହେତୁବଚନରେ ବ୍ୟକ୍ତ ହେବ। ସିଦ୍ଧାନ୍ତରେ ସାଧ୍ୟ ଏବଂ ପକ୍ଷପଦ ବ୍ୟକ୍ତ ନଥିବାରୁ ପ୍ରାତ୍ୟନ୍ତିକ ଅବୈଧ ଦୋଷ ଜାତ ହୁଏ ନାହିଁ। ତେଣୁ ତୃତୀୟ ସଂସ୍ଥାନ ଆ ଇ ର ପ୍ରାମାଣିକ ଏବଂ ଏହାକୁ ଡାଟିସ୍ ବୋଲି କୁହାଗଲା।
ଆ ଇ ଆଉ ଇ ର ସଂଯୋଗରୁ ଆମର ଡାଟିସ୍ ନ୍ୟାୟ ରୂପଟି ସୃଷ୍ଟି ହେଲା। ତାପରେ ଦେଖ, ଆ ଏବଂ ଓ ସଂଯୋଗରୁ ନିଷ୍କୃତ ହେବ ନା ନାହିଁ ସିଦ୍ଧାନ୍ତ। ଆ ଓ ଓ ସମସ୍ତ ମ ପ ଅଟେ, କେତେକ ମ ଅ ଅଟେ, କେତେକ ଅ ପ ନୁହେଁ। ତ ତୃତୀୟ ସଂସ୍ଥାନରେ ଏଇ ଆ ଓ ସଂଯୋଗରୁ ସିଧା ନ୍ୟାୟ ରୂପ ଦେବାକୁ ଅସମର୍ଥ, କାରଣ ଏହାର ସିଦ୍ଧାନ୍ତ ବିଶେଷ ନଞ୍ଜର୍ଥକ ହେବ। ତେଣୁ ସିଦ୍ଧାନ୍ତର ସାଧ୍ୟପଦ ବ୍ୟକ୍ତ ହେବ, ଯାହାକି ସାଧ୍ୟ ଭାବରେ ବ୍ୟକ୍ତ ନୁହେଁ। କାହିଁକିନା ଆ ତର୍କ ବଚନର ସାଧ୍ୟପଦ, ଯାହାକି ଆ ତର୍କ ବଚନ ବିଧେୟ ହୋଇଥିବାରୁ ଅବ୍ୟକ୍ତ, ତାହା ସିଦ୍ଧାନ୍ତରେ ବ୍ୟକ୍ତ ହେଇଯିବ, ଯାହାଫଳରେ କି ଆମର ସିଦ୍ଧାନ୍ତ ନିଷ୍କୃତ ହେଲେ ଏଥିରେ, କାହିଁକିନା ଏଥିରେ ଅବୈଧ ସାଧ୍ୟତା ପଦ ଦୋଷ ଜାତ ହେବ, ଯାହାଦ୍ୱାରା ଆମର ସିଦ୍ଧାନ୍ତ ନିଷ୍କୃତ ହୋଇପାରିବ ନାହିଁ। ତାପରେ ଦେଖ, ଆ ଏବଂ ସରି ଏ ଏବଂ ଆ ତର୍କ ବଚନ। କୌଣସି ମ ପ ନୁହେଁ, ଆ ସମସ୍ତ ମ ଅ ଅଟେ, ସିଦ୍ଧାନ୍ତ ଆସିଲା ଆମର ଓ, କେତେକ ପ ନୁହେଁ। ତ ତୃତୀୟ ସଂସ୍ଥାନରେ ଆ ଏ ସଂଯୋଗରୁ ସାର୍ବିକ ସିଦ୍ଧାନ୍ତ ନେଲେ ଏହା ଅବୈଧ ପକ୍ଷ ଦୋଷ ସୃଷ୍ଟି କରିବ, କିନ୍ତୁ ସିଦ୍ଧାନ୍ତ ବିଶେଷ ନଞ୍ଜର୍ଥକ ହେଲା ଏହା ଏକ ସିଧା ନ୍ୟାୟ ରୂପ ହୁଏ। ଉଭୟ ହେତୁପଦ ବ୍ୟକ୍ତ ଏବଂ ସାଧ୍ୟପଦ ମଧ୍ୟ ଉଭୟ ସ୍ଥାନରେ ବ୍ୟକ୍ତ। ସିଦ୍ଧାନ୍ତରେ ପକ୍ଷପଦ ବ୍ୟକ୍ତ ହୋଇନଥିବାରୁ କୌଣସି ନିୟମର ବ୍ୟତିକ୍ରମ ହୁଏ ନାହିଁ। ତେଣୁ ତୃତୀୟ ସଂସ୍ଥାନରେ ଏ ଆ ଓ ର ଏକ ସିଧା ନ୍ୟାୟ ରୂପ। ଏହାକୁ ପରିଭାଷାରେ ଫେଲାପ୍ଟୋନ୍ ବୋଲି କୁହାଯାଏ, ଫେଲାପ୍ଟୋନ୍ ବୋଲି କୁହାଗଲା। ତାପରେ ଦେଖ, ଏ ଏବଂ ଇ ତର୍କବଚନ। କୌଣସି ମ ପ ନୁହେଁ, ଇ କେତେକ ମ ଅ ଅଟେ, ସିଦ୍ଧାନ୍ତ ଆସିଲା ଆମର ଓ, କେତେକ ଅ ପ ନୁହେଁ। ଏହା ଏକ ସୁସିଦ୍ଧ ନ୍ୟାୟ ରୂପ, କାହିଁକି ନା ଗୋଟିଏ ହେତୁବଚନ ବିଶେଷ ଏବଂ ଅନ୍ୟଟି ନଞ୍ଜର୍ଥକ ହୋଇଥିବାରୁ ସିଦ୍ଧାନ୍ତ ବିଶେଷ ନଞ୍ଜର୍ଥକ ତର୍କବାକ୍ୟ ହେବ, ଯାହାକି ଓ ହେବ, ଏବଂ ସାଧ୍ୟପଦ ପ ଉଭୟ ସିଦ୍ଧାନ୍ତ ଏବଂ ସାଧ୍ୟାବୟବରେ ବ୍ୟକ୍ତ। ସଂଯୋଗଟି କୌଣସି ନିୟମ ଉଲ୍ଲଂଘନ କରୁନାହିଁ, ଯାହାଫଳରେ କି ତୃତୀୟ ସଂସ୍ଥାନରେ ଏ ଇ ଓ ସିଦ୍ଧାନ୍ତଟି ଏକ ସିଧା ନ୍ୟାୟ ରୂପରେ ପରିଣତ ହେବ, ଯାହାକୁ କୁହାଗଲା ଫେରିସୋନ୍। ତାପରେ ଦେଖ, ଇ ଏବଂ ଆ ତର୍କବଚନ। ଇ ତର୍କବଚନ କେତେକ ମ ପ ଅଟେ, ଆ ସମସ୍ତ ମ ଅ ଅଟେ, ସିଦ୍ଧାନ୍ତ ଆସିଲା ଇ, କେତେକ ଅ ପ ଅଟେ। ଏହା ଏକ ସିଧା ନ୍ୟାୟ ରୂପ। ଗୋଟିଏ ହେତୁବଚନ ବିଶେଷ ହୋଇଥିବାରୁ ସିଦ୍ଧାନ୍ତ ମଧ୍ୟ ବିଶେଷ ତର୍କବାକ୍ୟ ହେବ, ହେତୁପଦ ବ୍ୟକ୍ତ ରହିବ। ସାଧ୍ୟ ଏବଂ ପକ୍ଷ ସିଦ୍ଧାନ୍ତରେ ବ୍ୟକ୍ତ ନୁହନ୍ତି। ଏଗୁଡ଼ିକ ହେତୁବଚନରେ ବ୍ୟକ୍ତ ନହେଲେ ମଧ୍ୟ କୌଣସି ନିୟମ ଲଙ୍ଘନ କରୁନାହାନ୍ତି, କାହିଁକିନା ଏହି ତର୍କବଚନରେ ଆମର କୌଣସି ଉଦ୍ଦେଶ୍ୟ ଏବଂ ବିଧେୟ ତର୍କ ବଚନ ବ୍ୟକ୍ତ ରହୁନାହିଁ, ଯାହାଫଳରେ କି ଆମର ଏଠି ହେତୁପଦରେ ଯାହା ବ୍ୟକ୍ତ ଥାଉ କିମ୍ବା ନଥାଉ, ଯେହେତୁ ସିଦ୍ଧାନ୍ତରେ ଆମର କୌଣସି ବ୍ୟକ୍ତ ରହୁନାହିଁ, ଯାହାଫଳରେ ଆମର କୌଣସି ନିୟମ ଲଙ୍ଘନର ଆଶଙ୍କା ରହିବନି। ତୃତୀୟ ସଂସ୍ଥାନରେ ଇ ଆ ଇ ସଂଯୋଗରୁ ସିଦ୍ଧ ନ୍ୟାୟ ରୂପ ସୃଷ୍ଟି ହେବ, ଯାହାକୁ କୁହାଗଲା ଡିସାମିସ୍। ତାପରେ ଦେଖ, ଓ ଆଉ ଆ ତର୍କବଚନ। ଓ କେତେକ ମ ପ ନୁହେଁ, ଆ ସମସ୍ତ ମ ଅ ଅଟେ, ସିଦ୍ଧାନ୍ତ ଆସିଲା ଆମର କେତେକ ଅ ପ ନୁହେଁ। ତ ତୃତୀୟ ସଂସ୍ଥାନରେ ଏହା ମଧ୍ୟ ଏକ ସିଧା ନ୍ୟାୟ ରୂପ। ଗୋଟିଏ ହେତୁବଚନ ବିଶେଷ ନଞ୍ଜର୍ଥକ ହୋଇଥିବା ହେତୁ ସିଦ୍ଧାନ୍ତ ମଧ୍ୟ ବିଶେଷ ନଞ୍ଜର୍ଥକ ହେବ। ଓଟି ଆମର ବିଶେଷ ନଞ୍ଜର୍ଥକ ହୋଇଥିବାରୁ ସିଦ୍ଧାନ୍ତ ମଧ୍ୟ ଓ ଆସିବ, ଯାହାକି ବିଶେଷ ନଞ୍ଜର୍ଥକ। ସାଧ୍ୟପଦ ଉଭୟ ସିଦ୍ଧାନ୍ତ ଓ ସାଧ୍ୟ ଭାବରେ ବ୍ୟକ୍ତ ରହିବ, କାହିଁକିନା ଓ ତର୍କବଚନରେ ବିଧେୟ ବ୍ୟକ୍ତ, ଯେହେତୁ ବିଧେୟଟି ସାଧ୍ୟପଦର ସାଧ୍ୟାବୟବର ସାଧ୍ୟପଦ ବିଧେୟରେ ରହିଲା, ତେଣୁ ତାହା ବ୍ୟକ୍ତ, ଏବଂ ସିଦ୍ଧାନ୍ତରେ ମଧ୍ୟ ଓ ତର୍କବଚନ ହେଇଥିବାରୁ ବିଧେୟରେ ରହିଥିବାରୁ ବ୍ୟକ୍ତ। ହେତୁପଦ ଉଭୟ ସଂସ୍ଥାନରେ ବ୍ୟକ୍ତ, କାରଣ ଏହି ସଂସ୍ଥାନଟି ଓ ଆ ଓ ଏକ ସିଧା ନ୍ୟାୟ ରୂପ, ଯାହାକୁ ବୋକାର୍ଡ ବୋଲି କୁହାଗଲା। ତ୍ରିପଦୀ ଯୁକ୍ତିର ନିୟମାବଳୀ ଅନୁସାରେ ତୃତୀୟ ସଂସ୍ଥାନ ନିମ୍ନୋକ୍ତ ଛଅ ଗୋଟି ସିଧା ନ୍ୟାୟ ରୂପ ହେଲା। କେତୋଟି ସିଧା ନ୍ୟାୟ ରୂପ? ଆମର ଛଅଟି ସିଧା ନ୍ୟାୟ ରୂପ ତୃତୀୟ ସଂସ୍ଥାନରେ ରହିଲା, ଯାହା ହେଉଛି ଡାରାପ୍ଟି ଆ ଆ ଇ, ଡାଟିସ୍ ଆ ଇ ଇ, ଡିସାମିସ୍ ଇ ଆ ଇ ଏବଂ ଫେଲାପ୍ଟୋନ୍ ଏ ଆ ଓ ଏବଂ ଫେରିସୋନ୍ ଏ ଇ ଓ ଏବଂ ଶେଷ ବୋକାଡ଼, ଯାହାକୁ କୁହାଗଲା ଏ ଆ ଓ। ତ ଏହି ତର୍କବଚନ ପ୍ରଥମ ସଂସ୍ଥାନରେ ଆମର ଯେମିତି ରହିଲା ଚାରୋଟି ତର୍କବଚନ ବାର୍ବରା, ସେଲାରେଣ୍ଟ, ଡାରେଇ, ଫେରିଓ, ଯାହାକୁ କୁହାଗଲା ମୁଖ୍ୟ ନ୍ୟାୟରୂପ, ଏବଂ ଗୌଣ ନ୍ୟାୟରୂପ ଦୁଇଟି ରହିଲା, ଯାହାକି ବାର୍ବରୀ ଏବଂ ସେଲାରୋଣ୍ଟ। ସେଇଭଳି ଭାବରେ ଦ୍ୱିତୀୟ ସଂସ୍ଥାନରେ ଆମର ଚାରୋଟି ତର୍କବଚନ, ତାର ଚାରୋଟି ନ୍ୟାୟରୂପ ସିଦ୍ଧ ରହିଲା, ଯାହା ହେଉଛି ସାମେଷ୍ଟ୍ରେସ୍, ସେସାରେ, ବାରୋକୋ ଏବଂ ଫ୍ରେଷ୍ଟିନୋ। ତ ପ୍ରଥମ ସଂସ୍ଥାନରେ ଆମର ରହିଲା ଚାରି ଗୋଟି, ସେକେଣ୍ଡ ଫିଗରରେ ବା ତୃତୀୟ ସଂସ୍ଥାନରେ ରହିଲା ଆମର ଚାରି ଗୋଟି। ସେହିପରି ଭାବରେ ଆମର ତୃତୀୟ ସଂସ୍ଥାନରେ ରହିଲା ଛଅ ଗୋଟି, ଯାହାକି ଆମେ ଆଜିର କ୍ଲାସ୍ରେ ପଢ଼ିଲେ ଡାଇରାପ୍ଟି, ଡିସାମିସ୍, ଡାଟିସ୍, ଫିଲାପ୍ଟୋନ୍, ଫେରିସୋନ୍, ବୋକାଡ଼ୋ। ତ ଏହି ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ ଏବଂ ତୃତୀୟ ଚତୁର୍ଥ ସଂସ୍ଥାନରେ କେତେ ଗୋଟି ନ୍ୟାୟ ରୂପ ଅଛି, ତାକୁ ଭଲ ଭାବରେ ମନେ ରଖିବ, ପରୀକ୍ଷାରେ ମଧ୍ୟ ପଡ଼େ। ତ ଆଜିର କ୍ଲାସ୍ରେ ଆମେ ଦେଖିଲେ ତ୍ରିପଦୀ ଯୁକ୍ତିର ସାଧାରଣ ନିୟମ ଅନୁସାରେ ତୃତୀୟ ସଂସ୍ଥାନରେ କେତୋଟି ବୈଧ ନ୍ୟାୟ ରୂପ ରହିଛି। ଆମର ଛଅଟି ବୈଧ ନ୍ୟାୟ ରୂପ ରହିଛି। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଚତୁର୍ଥ ସଂସ୍ଥାନର ସାଧାରଣ ନିୟମାବଳୀ ସାହାଯ୍ୟରେ ସିଦ୍ଧତା ନିରୂପଣ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ସାଙ୍ଗସାଥି ସହିତ ସେୟାର କରିଦେବେ। ଆଉ ଯେଉଁମାନେ ଜାଣିନାହାନ୍ତି, ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଆଉ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଅଛି। ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁରନ୍ତ ଯାଇ ଜଏନ୍ ହେଇଯିବେ। ଧନ୍ୟବାଦ।